Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣମାନଙ୍କର ଆମେ ଆଜି ଆପଣମାନଙ୍କୁ ଜଣେଇବୁ, ଆପଣମାନଙ୍କୁ ଗୋଟେ ଗୋଟେ କରି ଜଣେଇବୁ, ଯାହାକି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରର ଭେରିଫିକେସନ୍ ତ ସରିଯାଇଛି। ଭେରିଫିକେସନ୍ ସରିଲା ପରେ ନେକ୍ସଟ ଆପଣଙ୍କର ଅନେକ ପିଲାଙ୍କର ମତ ଆସୁଛି ଯେ ଆମର କଟଅଫ୍ଟା କେତେ ଯିବ, ଟିକେ କୁହନ୍ତୁ। କଟଅଫ୍ ବିଷୟରେ ସମସ୍ତେ କହୁଛନ୍ତି। ତ ଦେଖିବା, ଆଜି ଆମେ ସବୁ କହିବୁ। କଟଅଫ୍ ତ ହେଉଛି ଗୋଟେ ସବୁଠାରୁ କ୍ରିଟିକାଲ୍ ଜିନିଷ ବର୍ତ୍ତମାନ ପରିସ୍ଥିତିରେ, ଯେହେତୁ ପରସେଣ୍ଟାଇଲ୍ ସ୍କୋର ହେଲା ଆଉ ପରସେଣ୍ଟାଇଲ୍ ସ୍କୋର ହେଇକି ଯେତେବେଳେ ଆମର କଟଅଫ୍ ଆସିଲା, କଟଅଫ୍ଟା କହିବା ସମସ୍ତଙ୍କ ପାଇଁ ଗୋଟେ ଡିଫିକଲ୍ଟ ଟାସ୍କ ହେବ। କୌଣସି ବ୍ୟକ୍ତି ମଧ୍ୟ କହିପାରିବେ ନାହିଁ ଯେ କଟଅଫ୍ଟା କେତେ ଯିବ। କିନ୍ତୁ ତଥାପି ଆମେ ଆପଣଙ୍କୁ ଗୋଟେ ପ୍ରେଡ଼ିକ୍ସନ୍ କହିବୁ, ଯାହାକି ଆପଣମାନଙ୍କୁ ସୁହାଇଲା ପରି ଗୋଟେ କହିବୁ। ଦେଖାଯାଉ, ଯଦି ସେ କଟଅଫ୍ ଭିତରେ ରହୁଛି ଠିକ୍ କଥା, ଯଦି ନହେଲା ତାହେଲେ ବି କିଛି କହିବାର ନାହିଁ। ଯାହା ଯିବ ସେଇଟା ହିଁ ଆପଣଙ୍କର ଚୂଡ଼ାନ୍ତ ରହିବ। କିନ୍ତୁ ତଥାପି ଆପଣଙ୍କର ଯେତେବେଳେ ଆମେ କହୁଛନ୍ତି, ଆମର ଗୋଟେ ରିକ୍ୱେଷ୍ଟ ରଖିକି ଆମେ ଗୋଟେ କଟଅଫ୍ ଭିଡ଼ିଓ ନେବା ବର୍ତ୍ତମାନ, ତାହେଲେ କ'ଣ ହେବ ସେଇଟା ଜଣାପଡ଼ିବ। ତା ସହିତ ନେକ୍ସଟ ଆପଣଙ୍କର ଦେଖନ୍ତୁ ଯେ ପିଲାମାନଙ୍କର କ'ଣ ରହିଛି ଯେ OSSTET ସାର୍ଟିଫିକେଟ୍ରେ ଗୋଟେ ବେଶୀ ପ୍ରୋବ୍ଲେମ୍ ରହିଛି ଯେ ଯେହେତୁ ଏଥର ଅନଲାଇନ୍ରେ OSSTET certificate ସମସ୍ତେ ଯେହେତୁ ଅନଲାଇନ୍ରୁ କାଢ଼ିକି ଦେଇଛନ୍ତି, ତାଙ୍କ ପାଖରେ OSST certificate ପହଞ୍ଚି ପାରିନାହିଁ। ତେଣୁ ପିଲାମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥିଲା। ଆଉ ସେଇଥିପାଇଁ ଯେହେତୁ ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ ଆଉ ଥରେ ତା'ର ଭେରିଫିକେସନ୍ ହେବ ବୋଲି ଶୁଣାଯାଉଛି। ଆଉ ସେ ଭେରିଫିକେସନ୍ରେ ତାଙ୍କର ଯାଞ୍ଚ ହେବ ଗୋଟେ ଗୋଟେ କରି, କାରଣ ସେ ସବଜେକ୍ଟ ୱାଇଜ୍ ବି ଭିନ୍ନ ଭିନ୍ନ ରହୁଛି। କାରଣ ସାର୍ଟିଫିକେଟ୍ରେ ଯାହା ରହୁଛି, ସେ ସାର୍ଟିଫିକେଟ୍ରେ ମେନସନ୍ ନାହିଁ ଯେ ତା'ର କେଉଁ ସବଜେକ୍ଟ। ତେଣୁ ସେଇଟା ଭେରିଫାଏ ହେବ ଅନଲାଇନ୍, ସେଥିପାଇଁ କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଦେଖିବା ଯେ ଯେହେତୁ ଆପଣଙ୍କର କଟଅଫ୍ଟା ଆମେ ଦେଖିବା, ତା ସହିତ ପିଲାମାନଙ୍କର ବହୁତ କରପସନ୍ ହେଇଛି ବୋଲି ଆପଣଙ୍କର ଏଥିରେ ଚାଲିଛି। ତ ସେଥିପାଇଁ ଆଜି 12 ମଇରେ ଆପଣମାନେ ଦେଖିପାରିବେ, ଭୁବନେଶ୍ୱରରେ ଷ୍ଟ୍ରାଇକ୍ର ଡାକରା ପଡ଼ିଛି। ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇପାରିନାହିଁ, କରପସନ୍ ହେଇଛି ବୋଲି ସେମାନେ କହୁଛନ୍ତି, ଆଉ ସେଥିପାଇଁ ଷ୍ଟ୍ରାଇକ୍ ଡାକରା ଦେଇଛନ୍ତି। ସେମାନଙ୍କର ବି ନିଶ୍ଚିତ ସେମାନଙ୍କର ବି ଜବ୍ ପାଇବାର ହକ୍ ଅଛି, ସମସ୍ତଙ୍କର ଜବ୍ ପାଇବାର ହକ୍ ଅଛି। ତେଣୁ ଯାହା ବି ହେଉ, ସ୍ୱଚ୍ଛତାର ସହିତ ହେଉ, ଏହା ହିଁ ଆମେ ଚାହୁଁଛୁ। ଆଉ ସମସ୍ତ ଓଡ଼ିଶାବାସୀ ବି ଏହା ଚାହୁଁଛନ୍ତି ଯେ ଯାହା ବି ପରୀକ୍ଷା ହେଉ, ସ୍ୱଚ୍ଛତାର ହେଉ, ଯେଉଁ ପିଲା ମେରିଟ୍ ଅଛି, ମେରିଟ୍ ପିଲା ହିଁ ପାଉ, କୌଣସି ଏପଟ ସେପଟ ପିଲା ନ ପାଉ କରପସନ୍ କରି କରି। ତ ଏହିପରି ଦେଖିବା ତାହେଲେ ଏର କଟଅଫ୍ଟା କ'ଣ ରହିପାରେ। ତ ବର୍ତ୍ତମାନ ଆମେ ଯଦି ଦେଖିବା, କଟଅଫ୍ ଯଦି କହିବା ବର୍ତ୍ତମାନ ଆପଣମାନଙ୍କ ପାଇଁ, ତ କଟଅଫ୍ରେ ଦେଖନ୍ତୁ, ସର୍ବପ୍ରଥମେ ଗୋଟେ ଗୋଟେ ସବଜେକ୍ଟ ୱାଇଜ୍ ଦେଖିବା। ଯଦି ଆମେ ଆର୍ଟ୍ସ ପିଲାମାନଙ୍କର ଦେଖିବା, ଆର୍ଟ୍ସ ପିଲାମାନଙ୍କ କ୍ଷେତ୍ରରେ ନିହାତି ଆପଣଙ୍କର ପିଲାମାନେ ତ 93, 94କୁ ବି ଡକା ହେଇଛି, କିନ୍ତୁ ଆଶା କରାଯାଉଛି ଯେ 95 ପରସେଣ୍ଟାଇଲ୍ ତା ଉପରକୁ ହିଁ ଆପଣଙ୍କର ସିଲେକ୍ସନ୍ ଆସିବ। ମେନ୍ କରି କେଉଁ ପିଲାମାନଙ୍କର ଏଇଟା ରହିବ? ଆପଣଙ୍କର UR ପିଲାମାନଙ୍କର। ଆଉ SEBCରେ ହୁଏତ କିଛି କମିପାରେ, 95ରୁ ଜଷ୍ଟ କିଛି କମିପାରେ, କିନ୍ତୁ ତାଠୁ 95 ରହିଲେ ସିଓର ଯେ ଆପଣ ପାଇବେ UR ଆଉ SEBC ପିଲା। ଠିକ୍ ଅଛି। ଯଦି ଆମେ ଦେଖିବା ST SC ପିଲାମାନଙ୍କର, ST SC ପିଲାମାନଙ୍କର ବହୁତ କମ୍ ରହିଲେ ବି ଆପଣଙ୍କର ହେଇଯିବ ନିହାତି। ଆପଣ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ତା ସହିତ ଯଦି ଆମେ ଦେଖିବା, ଯଦି CBZରେ ଆମେ ଦେଖିବା, CBZରେ ପୋଷ୍ଟ କମ୍ ତ କଟଅଫ୍ଟା ହେଇଯିବ, ଅର୍ଥାତ୍ ଆପଣଙ୍କର 97 ଅର୍ 98 ଏମିତି ହିଁ ଯିବ। ତ 97 ପରସେଣ୍ଟାଇଲ୍ ଉପରେ ନେଇକି ଆପଣ ଚାହାନ୍ତୁ, ଯଦି କମିଲେ ହୁଏତ 0.5% କମିପାରେ, ଅର୍ଥାତ୍ 96.5ରୁ 97 ପରସେଣ୍ଟାଇଲ୍ ଆପଣଙ୍କର ରହିବ CBZରେ। ଠିକ୍ ଅଛି। ତାପରେ ଯଦି ଦେଖିବା ଆମେ PCMରେ, PCMର ପରସେଣ୍ଟାଇଲ୍ କଟଅଫ୍ରେ ଯଦି ଆମେ ଦେଖିବା, PCMରେ ତାଠୁ ଟିକେ କମ୍ ଯିବ, ଆପଣଙ୍କର 95ରୁ ଉପରକୁ ରହିବ। ହେଲା।
CBZ ଯେହେତୁ ପୋଷ୍ଟ କମ୍ ଏଥର, ତ କଟଅଫ୍ଟା ହାଇ ରହିବ ଆଉ PCMରେ 95% ପର୍ଯ୍ୟନ୍ତ ଯିବ। ତାପରେ ଯଦି ଆମେ ଦେଖିବା ଯେ ହିନ୍ଦୀ, ସାଂସ୍କ୍ରିଟ ଆଉ PT ପିଲାମାନଙ୍କର, ସେମାନଙ୍କର ନିହାତି ଆପଣଙ୍କର ଏଥର ପରସେଣ୍ଟେଜ ଅଧିକା ଅଛି, ତାହେଲେ 100 ନିହାତି ଆପଣଙ୍କର 100 ତ କୁହାଯାଉଛି, କିନ୍ତୁ 100ରୁ କିଛି ଆମେ କମ୍ ବି ନେଇପାରିବା, ଅର୍ଥାତ୍ 95 ଟୁ 100 ମାର୍କ ଥିଲା ପିଲା ହିଁ ପାଇପାରିବେ। ଠିକ୍ ଅଛି। ତ ଏହିପରି ଆମେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଥିଲୁ, ଯାହାକି ଆପଣଙ୍କର କଟଅଫ୍ ଆମେ ପ୍ରେଡିକ୍ଟ କରିଛୁ। ଏଇଟା ତ ଫାଇନାଲ୍ ନୁହଁ, ଯାହାହେଲେ ବି ଗୋଟେ ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ କଟଅଫ୍ ନେଇ ଆସିଥିଲୁ। ତ ଏଇ କଟଅଫ୍ଟା ଆମେ ଯାହା ଦେଇଛୁ ଆପଣଙ୍କ ପାଇଁ, ଅନେକ ପିଲା ଏଥିରେ ନେଗେଟିଭ୍ କମେଣ୍ଟ କରନ୍ତି। ତାଙ୍କର ଗୋଟେ ସ୍ୱଭାବ ରହେ ଯେ କ'ଣ ଆପଣ କ'ଣ DSC ଯେ ଆପଣ ଏହିପରି ପ୍ରେଡ଼ିକ୍ସନ୍ ଦେଉଛନ୍ତି, ଆପଣଙ୍କ DSCରେ ଜବ୍ କରିଛନ୍ତି। ତ ସେହିପରି କିଛି ନୁହଁ, ଆମେ ଆପଣଙ୍କ ପାଇଁ ଗୋଟିଏ ଜେନେରାଲି କଟଅଫ୍ଟା ନେଇ ଆସୁଛୁ, ଯେଉଁ କଟଅଫ୍ରେ କି ଆପଣମାନଙ୍କୁ ଗୋଟେ ସୁହାଇଲା ବୋଲି କଟଅଫ୍, ସେଇଟା ହୁଏତ ଠିକ୍ ବି ହେଇପାରେ, ଠିକ୍ ନ ବି ହୋଇପାରେ, କାରଣ କେହି ବି ଆପଣଙ୍କୁ ଆକ୍ଚୁଆଲ୍ କଟଅଫ୍ ଦେଇପାରିବେ ନାହିଁ। ଯେ ପର୍ଯ୍ୟନ୍ତ ଫାଇନାଲ୍ କଟଅଫ୍ ନ ବାହାରିଛି, କେହି ଆପଣଙ୍କୁ କ୍ଲିଅର୍ କଟଅଫ୍ ଦେଇପାରିବେ ନାହିଁ। ସେଥିପାଇଁ ଆମେ ଆପଣଙ୍କ ପାଇଁ ଏହିପରି ଗୋଟେ କଟଅଫ୍ ନେଇ ଆସିଥିଲୁ। ଏଇ କଟଅଫ୍ଟା ଆପଣଙ୍କ ପାଇଁ ଗୋଟେ ସୁହାଇଲା ଭଳି କଟଅଫ୍ଟେ ହେଇପାରେ। ତ ଏଇଠି ଆମେ ଆପଣଙ୍କ ପାଇଁ ଏହିପରି କରେଣ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଦେଇ ଆସୁଥିବୁ, ଆଉ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ। Thanks for watching this video. ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ